ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଦୁଃଖ ପରିତାପର ବିଷୟ, ଗତ 23/1/2025ରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ଼ ରେଲୱେ ବିଭାଗର ବୈମାତୃକ ମନୋଭାବ, ବିଶେଷ କରି ଗୋପବନ୍ଧୁ ଡାକବଙ୍ଗଳା ଛକ ସଂଲଗ୍ନ ହେଉଥିବା ଏକ ଗଳିପୋଲ ଉପରେ ଆମେ ଲିଖିତ ଭାବରେ ରେଲୱେ ବିଭାଗ ଉଦାସୀନତା ବିରୁଦ୍ଧରେ ଲେଖିକି ଦେଇଥିଲୁ। ତୁରନ୍ତ କାର୍ଯ୍ୟକ୍ଷମ ହେବାକୁ ଦାବି କରିଥିଲୁ। କିଛି ଦିନ କାର୍ଯ୍ୟ ଚାଲିଲା। ବର୍ତ୍ତମାନ ଗଳିପୋଲ କାମ ଚାଲିଛି, ଭାରି ଧୀମା ଧୀମା ଚାଲିଛି। ଆମେ ପୁନର୍ବାର କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆମେ ଚିଠି ଦେଇଛୁ, ଅଲ୍ଟିମେଟମ୍ ଦେରେ ପ୍ରକାଶ କରିଛୁ, ଯେଉଁଟାକି ଆମର DRM Khordha, general manager Bhubaneswar rail ଭବନ, ମାନ୍ୟବର ଜିଲ୍ଲାପାଳଙ୍କୁ କପି ଦେଇଛୁ। ଏ ସମ୍ପର୍କରେ ସୂଚାଇ ଦେଇଛୁ, ଯଦି 10 ଦିନ ମଧ୍ୟରେ ଏ କାର୍ଯ୍ୟକୁ ନ ସାରିବେ, ଆମେ ବାଧ୍ୟ ହୋଇ ରେଳ ବିଭାଗ ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ। ତାର କାରଣ କ'ଣ? ତାର କାରଣ ହେଉଛି, 2 ବର୍ଷ ଧରି ଏ ବ୍ୟବସ୍ଥା ଗେଟ୍କୁ କାମ କରିବା ପାଇଁ ଯେପରି କରାଗଲା, ଓଭରବ୍ରିଜ ସିଷ୍ଟମ ହେଲା ନାହିଁ। ସହରବାସୀ ଭାରି ଅସୁବିଧା ଭିତରେ ପଡୁଛନ୍ତି, ବହୁ ଦୁର୍ଘଟଣା ହେଉଛି। ଆମେ କ'ଣ ସେପଟରେ ମେଡିକାଲ ଅର୍ଜେଣ୍ଟ ସବୁ ଯିବା ପାଇଁ ଯାଇପାରୁନାହାନ୍ତି, 2 କିଲୋମିଟର ବୁଲିକି ଯିବେ। କାହିଁକି ଯିବେ? ରେଲୱେ ବିଭାଗ କ'ଣ ଭାରତ ପାକିସ୍ତାନ କରିଦେବ ବ୍ୟାସନଗର ମ୍ୟୁନିସିପାଲିଟିକୁ? ଆର ବିରୁଦ୍ଧରେ ଆଜି ଆମେ ଡିଆରଏମ୍ ଖୋର୍ଦ୍ଧାକୁ ଏକ ଚିଠି ଦେଇଛୁ। ଏଠିକାର ଯେଉଁ ଏଡିଏନ୍ ଅଛନ୍ତି, ରେଲୱେ ଷ୍ଟେସନ ଆମର ଏଡିଏନ୍ ଯାଜପୁର ରୋଡ ରେଲୱେରେ, ଆମେ ତାଙ୍କ ଜରିଆରେ ଦେଇଛୁ। 10 ଡେଜ୍ ଟାଇମ୍ ଦିଆଯାଇଛି, ନହେଲେ ଆନ୍ଦୋଳନ ବ୍ୟାପକ ହେବ। ଅନ୍ୟଟି ଦୁଃଖ ପ୍ରକାଶ କରୁଛି ମୁଁ। ଆଜି ମୁଁ ଆନନ୍ଦିତ, ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶା ଦିବସ ପାଳନ କରୁଛି। ଉତ୍କଳ ନାଁ ଉଠିଯିବ ତ? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା 1936 ମସିହାରେ। ଗ୍ରେଟ୍ ମଧୁବାବୁ, ଯାହାଙ୍କ ଦ୍ୱାରା ଉତ୍କଳ ଗୌରବ ମଧୁବାବୁ, ଯାହାଙ୍କୁ ନେଇ ଆମେ ଗର୍ବିତ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଯାହାଙ୍କୁ ନେଇ ଓଡ଼ିଶାବାସୀର ସ୍ୱତନ୍ତ୍ର ଆଇଡେଣ୍ଟିଟି ଅଛି, ହରେକୃଷ୍ଣ ମହତାବ, ଯାହାଙ୍କୁ ଜାଣିଛି ବିଜୁ ପଟ୍ଟନାୟକ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସମସ୍ତଙ୍କ ପ୍ରତିମୂର୍ତ୍ତି ସହର ଭିତରେ ଅଛି। ଆପଣ ତ କେତେ ଥର ଟିଭିରେ ଦେଖେଇଛନ୍ତି, ଏବେ ଗଲେ ଦେଖିବେ ଧୂଳି ଧୂସର ସଫା କରାଯାଉନାହିଁ ମ୍ୟୁନିସିପାଲିଟି ତରଫରୁ। କ'ଣ କରୁଛନ୍ତି? ଏଡିଏମ୍ କଳିଙ୍ଗନଗରରେ ବସିଛନ୍ତି। ଏଡିଏମ୍ କଳିଙ୍ଗନଗର, ସମସ୍ତ ପ୍ରଶାସନ ଏଠି ବସିଛନ୍ତି। ଏଠି ଜିଲ୍ଲାପାଳ ମହୋଦୟ ଆସିକି ମାନେ ଆପଣଙ୍କର କରୁଛନ୍ତି, ବିଜୁ ବାବୁଙ୍କ ଷ୍ଟାଚୁ ଆଗରେ ଯାଉଛନ୍ତି, ଏଠି ଅଭିଯୋଗ ପ୍ରକୋଷ୍ଠକୁ ଯାଉଛନ୍ତି କେଏନଡିଏ ମାର୍କେଟ। କ'ଣ ପାଇଁ କାର୍ଯ୍ୟକାରୀ ହବ? ପୂଜ୍ୟ ପୂଜା ମାନେ କ'ଣ? ଆଗେ ପ୍ରଥମେ ଓଡ଼ିଶା ସରକାର ଆଗେ ବ୍ୟାସନଗର ଭିତରେ ଥିବା ପୂଜ୍ୟ ପୂଜା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷିତ କରନ୍ତୁ। ହରେକୃଷ୍ଣ ମହତାବ ଚୋରଦା ଛକରେ, ବିଜୁ ବାବୁ କୋର୍ଟ ପାଖରେ, ବିଜୁ ବାବୁ ଯାଜପୁର ବ୍ୟାସଦେବ ଟାଉନ ହଲ୍ ପାଖରେ, ଷ୍ଟେସନ ବଜାରରେ ନ୍ୟୁ ମାର୍କେଟରେ ମହାତ୍ମା ଗାନ୍ଧୀଙ୍କର, ରେଲୱେ ଷ୍ଟେସନରେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଗୋପବନ୍ଧୁ ଛକରେ ହେଉଛନ୍ତି ଗୋପବନ୍ଧୁ, ତହସିଲ ଅଫିସରେ ହେଉଛନ୍ତି ମଧୁବାବୁ। ଆଙ୍କୁ କିଏ ସମ୍ମାନ ଦବ? କିଏ ପୂଜ୍ୟ ପୂଜାର ସମ୍ମାନ ଦବ? ତାମସାଗିରି ଚାଲିଛି ଏଠି ବ୍ୟାସନଗର ମ୍ୟୁନିସିପାଲିଟିରେ। ଚେୟାରମ୍ୟାନ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ବଦଳ କରି ନୂଆ ବଡି କରାଯାଉ। ମାନ୍ୟବର ପାରିଷଦ ମାନେ ବିରୋଧ କଲେ, କାମ ହେଲାନି। ବହୁତ ଭଲ କରିଛନ୍ତି, ମୁଁ ଧନ୍ୟବାଦ ଦଉଛି ସେମାନଙ୍କୁ ଯେଉଁମାନେ ସାହସିକତାର ପଦକ୍ଷେପ ନେଇଛନ୍ତି, ଧନ୍ୟବାଦ ଦଉଛି। ଘମଣ୍ଡି, ଯିଏ ଘମଣ୍ଡି ଚେୟାରମ୍ୟାନ ଥିଲେ, ତାକୁ ପରିବର୍ତ୍ତନ କରିବା ପାଇଁ, କାର୍ଯ୍ୟ ନ କରିବା ପାଇଁ ଯୋଉ ପ୍ରକାର ଇଏ ସୃଷ୍ଟି ହେଇଥିଲା, ତାର ବିରୁଦ୍ଧରେ ତୁରନ୍ତ ରାଜ୍ୟ ସରକାର, ଅର୍ବାନ ଡିପାର୍ଟମେଣ୍ଟ, ମାନ୍ୟବର ଜିଲ୍ଲାପାଳ ମହୋଦୟା ପି ଅନୁଷା ରେଡ୍ଡି ମହୋଦୟା, ରାଜ୍ୟ ସରକାର ଲୋକେ ତୁରନ୍ତ ଦାୟିତ୍ୱ ଦିଅନ୍ତୁ। ସରକାର ଟ୍ରାନ୍ସପେରେନ୍ସି କରନ୍ତୁ, ସବୁ ୱାର୍ଡରେ କାମ କରନ୍ତୁ। କୋଟି କୋଟି ଟଙ୍କା ଥୁଆ ହେଇଛି, ପୂଜ୍ୟ ପୂଜା ବି ସଫା ହଉନି। ଉତ୍କଳ ଦିବସରେ ବନ୍ଦେ ଉତ୍କଳ ଜନନୀ ବୋଲି ପାରିବୁନୁ, ଉତ୍କଳ ଦିବସ ପାଳନ କରିପାରିବୁନୁ। ଉତ୍କଳ ଦିବସ କାହିଁକି ଓଡ଼ିଶା ଦିବସ ହଉଛି? ଏସବୁ ପାରମ୍ପରିକ ବ୍ୟବସ୍ଥାର ପରିବର୍ତ୍ତନ କରିବା ନାଁରେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଧ୍ୱଂସ କରାଯାଉଛି। ତେଣୁ ମୁଁ ଆଶା କରୁଛି, ବ୍ୟାସନଗର ପୌର ପରିଷଦର ଗର୍ବ ଗୌରବ ଆର ଗାରିମାକୁ ରଖିବାକୁ ହେଲେ ଆଗାମୀ ଦିନରେ ରାଜ୍ୟ ସରକାର ବା ମାନ୍ୟବର ଜିଲ୍ଲାପାଳ ମହୋଦୟ ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ଦିଅନ୍ତୁ। ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା ଚିଫ ସେକ୍ରେଟାରୀ କିଏ? ମାନ୍ୟବର ମୁଖ୍ୟ ଶାସନ ସଚିବ କିଏ? ମନୋଜ ଆହୁଜାଜି। ମାନ୍ୟବର ଡିଜିପି କିଏ? ଖୁରାନା ସାହେବ, ଓଡ଼ିଆ। କୋଉ ମିଶ୍ର ପରିବାର ଜନ୍ମ ହେଇଥିଲେ ନା କୋଉ ପଣ୍ଡା ପରିବାର ଜନ୍ମ ହେଇଥିଲେ ସେ ଗୋଟେ କହିଲେ? ସବୁ almost all the department heads belongs to non Oriya, କିନ୍ତୁ ଆମେ କହୁଛୁ ଓଡ଼ିଆ ଅସ୍ମିତା। ଏ ନାଟକ ବାଜି ଚାଲିଛି ଓଡ଼ିଶା ବିଧାନସଭାରେ, ରାତି ପାଇଯାଉଛି ବିତର୍କରେ। 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଥିଲା, ରାତାରାତି 3 ତାରିଖରେ ସାରିଦେଇ ଦୋକାନ ବନ୍ଦ କରି ଘରକୁ ପଳେଇଲେ। କହୁଛନ୍ତି କ'ଣ ବହୁତ ଆଲୋଚନା ହେଇଛି। କୋଉ ମୁଦ୍ଦା ଉପରେ ଆଲୋଚନା ହେଇଛି? କଣ ଚାଷୀମାନଙ୍କ କୃଷି ଋଣ ଛାଡ଼ କରାଯାଇଛି? ବେକାରୀ ଯୁବକମାନେ କଣ ମୁଦ୍ଦା ହେଇଛି? ବାର୍ଦ୍ଧକ୍ୟ ବିଧବା ଭତ୍ତା ଦେବା ପାଇଁ କଣ ଯୋଜନା କରାଯାଇଛି? ବିଦ୍ୟୁତ ଟାଟା ପାୱାର ଆକ୍ରମଣ କରାଯାଉଛି, ତା ବିରୁଦ୍ଧରେ କଣ ଷ୍ଟେପ ନିଆଯାଇଛି? Nothing, nothing, nothing. ବିତର୍କ ଚାଲିଛି। ତେଣୁ ସେଥିପାଇଁ ମୁଁ ଆଶା କରୁଛି, ବ୍ୟାସନଗର ମ୍ୟୁନିସିପାଲିଟି ଓଡ଼ିଶାରେ ନମ୍ବର 1 ହେଇଥିଲା, ତାର ପୂର୍ବ ଗୌରବ, ପୂର୍ବ ଇତିହାସକୁ ଫେରାଇ କରିବାକୁ ହେଲେ ଆଗେ ପୂଜ୍ୟ ପୂଜାମାନଙ୍କୁ ଆଗେ ସମ୍ମାନ ଦବା, ତାଙ୍କୁ ପୁନରୁଦ୍ଧାର କରିବା ସହିତ ବ୍ୟାସନଗରରେ ଥିବା ଏକମାତ୍ର ଗଳିପୋଲ ସ୍ଥାପନ ନିର୍ମାଣ ଯୋଉ ଧୀମେଇ କାର୍ଯ୍ୟ ହଉଛି ନ କରାଯାଏ, ମୁଁ ଇଷ୍ଟ କୋଷ୍ଟ ରେଲୱେ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବି। କୋଉ ଚ୍ୟାଲେଞ୍ଜ କରିବ କିଏ? ଜିଲ୍ଲା ପ୍ରଶାସନ ଲଢ଼େଇ କରିବା ପାଇଁ କୋରେଇ ସଂଗ୍ରାମ ସମିତି ସବୁବେଳେ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବକ୍ତବ୍ୟ ଦଉଛି। ଧନ୍ୟବାଦ, ନମସ୍କାର। 4 ମିନିଟ୍, 6 ମିନିଟ୍।